ତେବେ ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ିର ସମସ୍ତ କର୍ମୀ ପାଇଁ ବଡ଼ ଖବର ବା ବଡ଼ ଅପଡ଼େଟ୍ ଆସିଯାଇଛି। ତେବେ ଅଙ୍ଗନବାଡ଼ି କର୍ମୀ ବା ଦିଦିମାନଙ୍କର ଚାକିରି ଯାଇପାରେ ଏହି ଅସୁବିଧା ଥିଲେ। ତେବେ ବର୍ତ୍ତମାନ ଯାହା ଗୋଟିଏ ବଡ଼ ଘୋଷଣା କରିଛନ୍ତି ଓଡ଼ିଶା ସରକାର, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ବି ଆପଣଙ୍କର ଚାକିରି ହରାଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ସ ବା ଖବର, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଗୋଟିଏ ବଡ଼ ଖବର, ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏମିତି ଅନେକ ଅଙ୍ଗନବାଡ଼ି କର୍ମୀ ବା ଦିଦିମାନେ ଅଛନ୍ତି, ଯେମିତିକି ଆଗରୁ ମା ଘରେ ବା ବିବାହ ନ କରିଥିବା ପୂର୍ବରୁ ନିଜ ବାପ ଘରେ ଚାକିରି କରୁଥିଲେ, କିନ୍ତୁ ବିବାହ ପରେ ଶାଶୁ ଘରେ ରହୁଛନ୍ତି। ତେବେ ଅନେକ ଭଉଣୀ ମଧ୍ୟ ଅଛନ୍ତି, ଘର ଭଡ଼ା ଦେଇ ମଧ୍ୟ ରହୁଛନ୍ତି। ତେବେ ଯାହା ଗୋଟିଏ ଏହି ବିଷୟକୁ ନେଇ ବଡ଼ ସୂଚନା ଆସିଯାଇଛି। ତେବେ ବର୍ତ୍ତମାନ ସରକାର ତଥ୍ୟ ମାଗିଛନ୍ତି ଏବଂ କେଉଁ ଅଙ୍ଗନବାଡ଼ି କର୍ମୀ ଗାଁରେ ରହୁଛନ୍ତି ଏବଂ କିଏ ରହୁନାହାନ୍ତି ଏବଂ କିଏ ଯିବା ଆସିବା କରୁଛନ୍ତି ପ୍ରତ୍ୟେକ ଦିନ, ଏହାର ସଠିକ୍ ଅପଡ଼େଟ୍ସ ବର୍ତ୍ତମାନ ସରକାର ମାଗିଛନ୍ତି। ଏବଂ ବିବାହ ପରେ ଯଦି ଶାଶୁଘରେ ରହୁଛନ୍ତି, ତେବେ ମନେ କରନ୍ତୁ ଶାଶୁଘରେ ଗାଁରେ ସେହି ଚାକିରି ପୋଷ୍ଟ ବା ଫାଙ୍କା ଅଛି ବା ଆଗାମୀ ଦିନମାନଙ୍କରେ ଉକ୍ତ ମହିଳାଙ୍କର ଚାକିରି ସରିଯାଏ, ତେବେ ଆପଣମାନେ ବାପଘର ଗାଁରୁ ଶାଶୁଘର ଗାଁକୁ ଚାକିରି ଟ୍ରାନ୍ସଫର୍ କରିପାରିବେ। ତେବେ ଯଦି ଆପଣମାନେ ନିଜ ଗାଁ ଛାଡ଼ି ଶାଶୁଘରେ ରହୁଛନ୍ତି, ତେବେ ଆପଣଙ୍କର ଚାକିରି ହରାଇ ପାରନ୍ତି। ତେବେ ଏହି ନିୟମଟି ବର୍ତ୍ତମାନ ଅନ୍ୟ ରାଜ୍ୟଗୁଡ଼ିକରେ ଲାଗୁ ହୋଇସାରିଲାଣି, ତେବେ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଆସନ୍ତା ମାସରୁ ଲାଗୁ ହୋଇଯିବ। ତେବେ ଯାହା ଗୋଟିଏ ବଡ଼ ଅପଡ଼େଟ୍ସ ବା ଖବର ଆସି ପହଞ୍ଚିଛି। ତେଣୁ ଆପଣମାନେ ଯଦି ଶାଶୁଘରେ ରହୁଛନ୍ତି, ତେବେ ଯଥାଶୀଘ୍ର ନିଜର ରହିବା ବ୍ୟବସ୍ଥା କରନ୍ତୁ ଏବଂ ଆପଣମାନେ ଯେଉଁଠି ଚାକିରି କରୁଛନ୍ତି ସେଇଠାରେ ରୁହନ୍ତୁ, ନହେଲେ ନଚେତ ଆପଣଙ୍କ ଚାକିରିକୁ ଟ୍ରାନ୍ସଫର୍ କରନ୍ତୁ ଆପଣଙ୍କ ଶାଶୁଘର ଗାଁକୁ। ତେବେ ଦର୍ଶକ, ଏହା ଗୋଟେ ବଡ଼ ଅପଡ଼େଟ୍ସ ଥିଲା, ଯାହାକି ସରକାର ଘୋଷଣା କରିଛନ୍ତି ଆସନ୍ତା ମାସଠୁ ଲାଗୁ ହୋଇଯିବ। ତେଣୁ ଆପଣମାନେ ଦିଦିମାନେ ସମସ୍ତେ ସତର୍କ ହୋଇ ରୁହନ୍ତୁ ଏବଂ ସଜାଗ ହୁଅନ୍ତୁ। ତେବେ ଦର୍ଶକ, ଏମିତି ଅପଡ଼େଟ୍ସ ପାଇବା ପାଇଁ ଚ୍ୟାନେଲ୍ ସହ।